ହାଏ, ହ୍ୟାଲୋ, ନମସ୍କାର। ମୁଁ ରଶ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ନା ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ନମସ୍କାର। ମାନେ ଆପଣମାନଙ୍କର ବହୁତ ସାରା ମୂଲ୍ୟବାନ ଟାଇମ୍ ବାହାର କରିକି ଯେ ମୋ ଭିଡ଼ିଓ ଦେଖୁଛନ୍ତି, ଆଉ ସେଥିପାଇଁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ବହୁତ ସାରା ସ୍ନେହ ଆଦର ଦିଅନ୍ତୁ, ଯେଉଁଟାକି ମୁଁ ବହୁତ ଶୀଘ୍ର ଆଗକୁ ଯାଇପାରେ। ଆପଣମାନଙ୍କ ଭଲ ପାଇବା ନ ପାଇଲେ କେହି କେବେ ଆଗକୁ ଯାଇପାରେନି। ଆପଣମାନଙ୍କ ଭଲ ପାଇବା ମୋ ସହିତ ରହିଲେ ହିଁ ମୁଁ ଆଗକୁ ଯିବି। ଆଉ ମୁଁ ନୁହେଁ, ଆମେ ସମସ୍ତେ ଆଗକୁ ଯିବା। ଯେଉଁଟାକି ମୋ ଚ୍ୟାନେଲ୍ ନୁହେଁ, ଏଇଟା ଆପଣମାନଙ୍କ ଚ୍ୟାନେଲ୍, ଯେଉଁଟାକି ରଶ୍ନାରାଣୀ ଚ୍ୟାନେଲ୍ ମୋର ନୁହେଁ, ଆପଣମାନଙ୍କ ସହିତ ହିଁ ମୁଁ, ଯେଉଁଟାକି ମୁଁ ଏକା ନୁହେଁ। ଏକା କେବେ କେହି କେଉଁଠିକି ଆଗକୁ ଯାଇପାରୁନାହାନ୍ତି କି ଏକା କେବେ ସଫଳତା ମିଳିନାହିଁ କାହାର ସାଥ ନଥିଲେ। ଆପଣମାନଙ୍କର ଯଦି ସାଥ ଥିବ, ମୁଁ ନିହାତି ଆଗକୁ ଯିବି, ନିହାତି ସଫଳତା ପାଇବି। ପ୍ଲିଜ୍ ଦୟାକରି ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ମୋତେ ଦେଖୁଛନ୍ତି, ସେମାନେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ଯାହାଦ୍ୱାରା ମୁଁ ବହୁତ ଆଗକୁ ଯାଇପାରିମି। ତ ଆଜିର ବ୍ଲଗ୍ ମୁଁ ଏବେଠୁ ଷ୍ଟାର୍ଟ କରିଦେଇଛି। ତ ଏବେ ମୋର ସବୁ କାମ ସରିଗଲାଣି। ମୁଁ କାମ ଦାମ ସବୁ ସାରିକି ଏବେ ପଳେଇ ଆସିଛି ବ୍ଲଗ୍ କରିବା ପାଇଁ। ଆଉ ଆପଣମାନଙ୍କ ସହିତ ଏବେ ଟିକେ ଖାଲି ଆସେ, ଭାତ ଦେ, ଆଉ କିଛି କଥା ନାହିଁ, କିଛି କାମ ନାହିଁ।
ଦୁନିଆ କାମ।
ଖାଲି ଦୁନିଆ କାମ, ଖାଲି କମ୍ପାନୀ, ଖାଲି କମ୍ପାନୀ କାମ ଯାଉଛି ମତେ।
କମ୍ପାନୀ କାମ ଅଛି, କମ୍ପାନୀ କାମ କରିବ ନା? ମେସିନ୍ ଗୁଡ଼ା ସବୁ ଖୋଲା ହେଇ ପଡୁଛି, ବନାଇଯିବ ନା?
ତମର ଖାଲି ମେସିନ୍ ଓଳୁଛି ନା ଭିଡ଼ିଓ। ଏବେ ଖାଇକି ଆସିଲି। ଭାରି ଜୋରସେ ଭୋକ ନାଗିଥିଲା, ଖାଇଦେନି। ପଖାଳ ଖାଇକି ଆସିଲେ। ପଖାଳ ସହିତ କରିଥିନି ହେଉଛି ବନ୍ଧାକୋବି ଆଳୁ ଭଜା ଆଉ କାକୁଡ଼ି ସାଲାଡ଼ କରିଥିନି ମିକ୍ସଚର୍ ଦେଇକି, ସେଗୁଡ଼ା ଖାଇକି ଆସିଲି ଏବେ। ଆଉ ଭାରି ନିଦ ହେଉଛି। ପଖାଳ ପଡ଼ିଗଲା ପରେ ପେଟର କି ନିଦ। ଆଉ ତ ଏବେ ଖାଇକି ଆସିଲି। ଭାଇନା ବି ଖାଇକି ପଳେଇଲେଣି। ଭାଇନା ଆସିଲେ, ଖାଲି ତରବର ତରବର ହେଇକି ଅଳ୍ପ ଗୋଟେ ଖାଇଦେଇକି ପଳେଇଗଲେ। କମ୍ପାନୀ ଟେନସନ୍, ଟେନସନ୍, ଟେନସନ୍ କହିକି ରୁମ୍ରେ ଆସିବେ, ଖାଲି ବ୍ରସ୍ କରିବେ, ଖାଇବେ, ପଳେଇବେ। ଆଉ ହେଉଛି ଦ୍ୱିପହରେ ସେମିତି ଆସିବେ, ଖାଇବେ, ପଳେଇବେ। ଯାହା ସେ ରାତିରେ ଆସିଲେ, 9ଟା ବେଳେ ଆସିଲେ ଯାହା ରୁମ୍ ରୁହନ୍ତି। ସେଥିପାଇଁ ମୋତେ ଟିକେ ଟାଇମ୍ ଦେଇପାରୁନାହାନ୍ତି। ମୁଁ କହୁଥିଲି କି ବାଇରକୁ ଯାଇକି ଆମର ହେଉଛି ମନ୍ଦିରକୁ ବି ଟିକେ ଯିବାର ଥିଲା। ମାନେ ମନ୍ଦିରକୁ ଟିକେ ଯାଇକି ଟିକେ ଭିଡ଼ିଓ ଦେବା, ହେନ୍ କରିବା, ତ ଟାଇମ୍ ଦେଇପାରୁନାହାନ୍ତି। ଆଉ ଖରା ଦେଖୁଛ ନା କେମିତି ହେଉଛି? ଖରାର ଘରୁ ବାହାରି ହେଉଛି ତ ଯେ କେଉଁଠିକି ଟିକେ ଯିବୁ, ବୁଲାବୁଲି କରିବୁ କି ଭଲ ମନ୍ଦ କରିବୁ, ଖରା ତ କେଉଁଠିକି ବାହାରି ହେଉନି। ତ କ'ଣ କରାଯିବ? ସେଥିପାଇଁ କିଛି କରି ହେଉନାହିଁ। ରୁମ୍ର ଖାଲି ଏଇ ଛୋଟ ମୋଟ ଭିଡ଼ିଓ ଦେଉଛି। ରୁମ୍ର କ'ଣ ଡେଲି ଡେଲି ସେଇ ରୁମ୍ର ସେଇ ଭିଡ଼ିଓ ଦେଖି ଦେଖି ବି ବୋର୍ ହେଇଯିବେଣି। ତ ମୁଁ ସେଥିପାଇଁ ଭାବୁଥିଲି ମାନେ ବାଇରେ ଯାଇ ଭିଡ଼ିଓ ଦେବା ପାଇଁ। ଆଉ ସେ ତ ଟାଇମ୍ ଜମା ବି ପାଉନାହାନ୍ତି। କହିଲେ ମୋତେ ଟିକେ ଟାଇମ୍ ହଉ, ତ ଯେଉଁଠିକି କହିବୁ ମୁଁ ନେଇଯିବି। ଆଉ ଏବେ ଟାଇମ୍ ହେଉନାହିଁ ଜମା ବି। କମ୍ପାନୀର ସବୁ ନୂଆ ନୂଆ ମେସିନ୍ ଆସିଛି ନା, ସେ ନୂଆ ମେସିନ୍ ସବୁ ବସା ହେଉଛି। ଆଉ ସେଠି ସବୁ ମେକାନିକ୍ ଫେକାନିକ୍ ସବୁ ରହୁଛନ୍ତି, ସେମାନଙ୍କ ପାଖରେ ରହିତେ ହେଉଛି, କେମିତି କ'ଣ କାମ କରୁଛନ୍ତି କ'ଣ ନାହିଁ। ଆଉ ସେଥିପାଇଁ ସେ ଏତେ ଟିକେ ଟାଇମ୍ ଦେଇପାରୁନାହାନ୍ତି ମୋତେ। ଯାହା ବି ହଉ, ତ ଏଇ ହେଉଛି କଥା। ଲୁଗାଟା ଏଠି ଶୁଖେଇ ଦିଏ, ଖରା ପଡ଼ିଲେ ନା ଏଗୁଡ଼ା ସବୁ ଖରାପ ହେଇଯିବ। ସେ ଲୁଗାଟା ସବୁ ଏଇଠି ଉଠେଇ ଦେଉଛି। ଖରା ହେଲାଣି ନା ପ୍ରବଳ, ଏଗୁଡ଼ା ସବୁ ଖରାପ ହେଲେ ନା ଖରାପ ହେଇଯିବ। ସେଥିପାଇଁ ଲୁଗାଟା ଏଠି ସବୁ ଉଠେଇ ଦିଏ। ଉଠେଇ ଦେଇକି ଆଉ ନିଦ ହେଲାଣି, ଯାଇ ଶୋଇପଡ଼ିବି। ପୁଣି ବେଳେବେଳେ ଉଠିଲେ ପୁଣି ଭାଇନା ଆସେ, ପୁଣି ତାଙ୍କୁ ଖାଇ ଦେଇତେ ହେବ। ଆଉ ମୁଁ ବି ଖାଇମି। ପୁଅକୁ ଟିକେ ଗାଧେଇମି। ପୁଅ ହେଉଛି ଗାଧେଇ ନାହିଁ ଏପର୍ଯ୍ୟନ୍ତ। ଏମିତିକା ହେଉଛି ଏଇଟା।
ପୁଅକୁ ଡାକିକି ନେଇକି ଆସେ, ପୁଅ ଗାଧେଇବ। ବାପାଲେ, ଏଇ ଏଇ, ଗାଧେଇବୁନି? ଶୀଘ୍ର ଗାଧେଇକି।